ଆସିବା ସମ୍ପୂର୍ଣ୍ଣ ଖବରକୁ। ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ନୂଆ ଟୁଇଷ୍ଟ। ଭିଡିଓଗ୍ରାଫି ସର୍ଭେରୁ ମସଜିଦ୍ରେ ଠାବ ହୋଇଛି ଶିବଲିଙ୍ଗ। ପରିସରରେ ଥିବା ପୋଖରୀରେ 3 ଫୁଟ ଉଚ୍ଚର ଶିବଲିଙ୍ଗ ମିଳିଥିବା ଦାବି କରାଯିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ ସେସନ୍ସ କୋର୍ଟ। ମସଜିଦ୍ ପରିସରରୁ ଶିବଲିଙ୍ଗର ସୁରାକକୁ ନେଇ ବାବା ମିଳିଗଲେ ବୋଲି ଦାବି କରିଛନ୍ତି ହିନ୍ଦୁ ସଂଗଠନ। ସେପଟେ ଏହାକୁ ଅଦାଲତରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁସଲିମ ସଂଗଠନ। ମେ 17 ତାରିଖ ମଙ୍ଗଳବାର ଜ୍ଞାନବ୍ୟାପୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟିଏ ପଟେ ବାରାଣସୀ ସେସନ୍ସ କୋର୍ଟ ସର୍ଭେ ରିପୋର୍ଟ ଉପରେ ଫଇସଲା ଶୁଣାଇବାକୁ ଥିବାବେଳେ ସର୍ଭେକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ।
ଉତ୍ତରପ୍ରଦେଶ ବାରାଣାସୀର ଜ୍ଞାନବାପୀ ମସଜିଦରେ ଶେଷ ହୋଇଛି କୋର୍ଟ କମିଶନଙ୍କ ତିନିଦିନିଆ ଭିଡିଓଗ୍ରାଫି ସର୍ଭେ। ମେ 14 ତାରିଖରୁ ଆରମ୍ଭ ହୋଇଥିବା ସର୍ଭେ କାର୍ଯ୍ୟ 16 ତାରିଖରେ ସମ୍ପନ୍ନ ହେବା ସହ ଜିଲ୍ଲା ସେସନ୍ସ କୋର୍ଟକୁ ରିପୋର୍ଟ ପ୍ରଦାନ କରିଛନ୍ତି ତିନିଜଣିଆ ସର୍ଭେ କମିଶନ। ଭିଡିଓଗ୍ରାଫି ବେଳେ ଚମକାଇଲା ଭଳି ତଥ୍ୟ ପଦାକୁ ଆସିଛି। ମସଜିଦ ପରିସରରେ ଥିବା ପୋଖରୀରୁ ମିଳିଛି ମହାଦେବ ଆଦି ବିଶ୍ୱେଶ୍ୱରଙ୍କ ଶିବଲିଙ୍ଗ। ଭିଡିଓଗ୍ରାଫିରୁ ଶିବଲିଙ୍ଗ ଠାବକୁ ନେଇ ପିଟିସନକାରୀଙ୍କ ଦାବି ପରେ ମାମଲା ନୂଆ ମୋଡ଼ ନେଇଛି। ଅଞ୍ଚଳକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ ସେସନ୍ସ କୋର୍ଟ। ମଙ୍ଗଳବାର ମାମଲାର ଶୁଣାଣି କରିବେ ଅଦାଲତ।
आज के 10:15 बजे के बाद इस कोर्ट कमीशन की कार्रवाई में कल जब तक अदालत में जवाब नहीं लग जाता है, तब तक कोई कार्रवाई नहीं होनी है। अदालत का अगला आदेश क्या आएगा, वो 17 मई को पता लगेगा।
जिला प्रशासन की बात, पुलिस प्रशासन की बात और जो भी पक्षकार हैं उनकी बात स्वतंत्र रूप से लोगों तक पहुंचाते रहें। आगे भी मैं आपसे यही अपील करूंगा कि किसी भी आधिकारिक बयान के अलावा किसी अन्य बयान पर ध्यान न दें। ये मेरी आपसे अपील होगी। धन्यवाद।
ସର୍ଭେ ଟିମ୍ ତିନିଟି ଗମ୍ବୁଜ, ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟ ଏବଂ ପୋଖରୀର ଭିଡିଓଗ୍ରାଫି କରିଥିଲେ। ପୋଖରୀର ପାଣି ଶୁଖାଇବା ପରେ ଶିବଲିଙ୍ଗ ମିଳିଥିବା ଦାବି କରିଛନ୍ତି ପିଟିସନକାରୀଙ୍କ ଓକିଲ। ଏହି ପୋଖରୀ ଶୁଦ୍ଧ ରୀତିନୀତି ପାଇଁ ବ୍ୟବହୃତ ହେଉଥିଲା। ପୋଖରୀ ଭିତରେ ଶିବଲିଙ୍ଗ ଠାବକୁ ନେଇ ଖୁସି ପ୍ରକାଶ କରିଛନ୍ତି ସପକ୍ଷବାଦୀ ସୋହନଲାଲ। ସେ କହିଛନ୍ତି ଯେ ବାବା ମିଳିଗଲେ। ନନ୍ଦୀ ଯେଉଁ ବାବାଙ୍କୁ ଖୋଜୁଥିଲେ ତାହା ମିଳିଯାଇଛି। ସର୍ଭେ ବେଳେ ମିଳିଥିବା ବିଭିନ୍ନ ସାମଗ୍ରୀର ଯାଞ୍ଚ ପାଇଁ ଆଉ ଏକ କମିଶନ ବସାଇବାକୁ ଦାବି କରାଯିବ। ସେପଟେ ପ୍ରତିପକ୍ଷ ଓକିଲଙ୍କ କହିବା କଥା, ସପକ୍ଷବାଦୀ ଯେଉଁ ଦାବି କରୁଛନ୍ତି ତାହା ଅମୂଳକ। ବାବା ମିଳିନାହାନ୍ତି ଏବଂ ଏହା ଉପରେ ଅଦାଲତରେ ଆପତ୍ତି ରଖାଯିବ।
यहाँ से जो है अपने को जो है आज एक पत्थर मिला, जो कि शिवलिंग है हमारा जो है। ये हम लोगों का दावा है कि वो हमारा शिवलिंग है। वो लगभग 3 फीट का वो दिखाई दे रहा है।
दूसरा, हम जो है जांच कमीशन माननीय न्यायालय में जाएंगे, उससे कहेंगे जिससे हमारा जो है जो मंदिर का अवशेष है, ध्वंस पाषाण खंड है, शिलालेख है, वह सब उनसे लिए ताकि हम जांच और बहुत करीब हो सके।
स्टैंड बना रहेगा। जो स्टैंड मेरा है from beginning to today और इन फ्यूचर वो मेरा स्टैंड रहेगा।
अब आगे क्या होने वाला है?
अरे बता दिया मैं, ये रिपोर्ट दाखिल होगी, उसका ऑब्जेक्शन इनवाइट होगा, फिर उसका डिस्पोजल होगा।
आगे की प्रक्रिया क्या है?
ଅଯୋଧ୍ୟା ପରେ କାଶୀ। କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହିଛି ଜ୍ଞାନବାପୀ ମସଜିଦ୍। 1669 ମସିହାରେ ତତ୍କାଳୀନ ମୋଗଲ ଶାସକ ଔରଙ୍ଗଜେବ ନିର୍ମାଣ କରିଥିଲେ ଜ୍ଞାନବାପୀ ମସଜିଦ୍। ଜ୍ଞାନବାପୀ ମସଜିଦରେ ସରିଛି ସର୍ଭେ। ଏବେ ଅଦାଲତଙ୍କ ରାୟ ଉପରେ ରହିଛି ନଜର। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏହି ମାମଲା। ଜ୍ଞାନବାପୀ ମସଜିଦ୍ ସର୍ଭେକୁ ଚ୍ୟାଲେଞ୍ଜ କରି ଅଞ୍ଜୁମାନ ମସଜିଦ୍ କମିଟି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି ମଙ୍ଗଳବାର କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ମେ 17 ତାରିଖରେ ମାମଲାର ଶୁଣାଣି କରିବାକୁ ଥିବାବେଳେ ବାରାଣାସୀ ସେସନ୍ସ କୋର୍ଟ ମଧ୍ୟ 17ରେ କମିଶନଙ୍କ ରିପୋର୍ଟ ଉପରେ ଶୁଣାଣି କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସାମ ଓ ଅରୁଣାଚଳ ପ୍ରଦେଶରେ ଭୟଙ୍କର ବନ୍ୟା ସ୍ଥିତି। ଭୂସ୍ଖଳନ ଏବଂ ବନ୍ୟାରେ ଆସାମରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 57,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ଏପଟେ ଆଣ୍ଡାମାନ ଛୁଇଁଛି ମୌସୁମୀ। 27ରେ ଏହା କେରଳ ଛୁଇଁବ ଏବଂ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ପଟେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ବେଳେ ଦିଲ୍ଲୀରେ ରେକର୍ଡ ଭାଙ୍ଗିଛି ତାତି।
ଲଗାଣ ବର୍ଷା, ଆସାମରେ ବନ୍ୟା ସ୍ଥିତି। ସବୁଠି ବିପର୍ଯ୍ୟୟର ଦୃଶ୍ୟ। କେଉଁଠି ଭୂସ୍ଖଳନ ଆଉ କେଉଁଠି ନଦୀର ସ୍ରୋତରେ ଭାସି ଯାଉଛି ବାଉଁଶ ପୋଲ। ଧସୁଛି ପାହାଡ଼, ଧୋଇଯାଇଛି ରେଳପଥ। ଟ୍ରେନ୍ ଲାଇନ୍ ଉପରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଯୁଆଡ଼େ ଆଖି ବୁଲେଇଲେ ଖାଲି ପାଣି ଆଉ ପାଣି। ରାଜ୍ୟର ବିଭିନ୍ନ ନଦୀ ଫୁଲିବା ସହ ଜନବସତି ଆଡ଼କୁ ମାଡ଼ି ଆସୁଛି। ବନ୍ୟାରେ ବୁଡ଼ିଛି 15 ଜିଲ୍ଲାର 222 ଗାଁ। ନ୍ୟୁ କୁଞ୍ଜୁଙ୍ଗ, ପିଆଙ୍ଗୁଇ, ମୌଲୋହି, ମହାଦେବ ତିଲା, କାଲିବାରୀ ସମେତ ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। ଭୂସ୍ଖଳନରେ ଅନେକ ଘର ନଷ୍ଟ ହୋଇଯାଇଛି, ରାସ୍ତାଘାଟ ଧୋଇଯାଇଛି। ଦେଖନ୍ତୁ କିଭଳି ନଦୀର ପ୍ରଖର ସୁଅରେ ଭାସି ଯାଉଛି ଯାତାୟାତ ପାଇଁ ହୋଇଥିବା ବାଉଁଶ ପୋଲ। ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ବନ୍ୟା ଜଳ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ବନ୍ୟାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 57,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସପ୍ତାହେ ହେଲାଣି ଆସାମରେ ଜାରି ରହିଥିବା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଧ ଡେଇଁ ଜନବସତିକୁ ମାଡ଼ି ଆସିଛି ବନ୍ୟା ଜଳ। ରାସ୍ତା, ଘର ସବୁ ଏବେ ଜଳମୟ। ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ସୁଅ କାଟୁଛି। ବେଘର ହୋଇଛନ୍ତି ହଜାର ହଜାର ଲୋକ। ଘରେ ପାଣି ପଶିଥିବାରୁ ଖାଇବା ପିଇବା ସବୁ ବନ୍ଦ। ପିଲା ଛୁଆ, ଗୃହପାଳିତ ପଶୁଙ୍କୁ ସାଙ୍ଗରେ ଧରି ଘରୁ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକମାନେ। ଦେଶର କିଛି ଅଂଶରେ ଖରାର ପ୍ରକୋପ ଲାଗି ରହିଥିବା ବେଳେ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବର୍ଷା ଆଣିଛି ବିପତ୍ତି। ପାଣିଘରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ନିଆଯାଉଛି। ପୁଲିସ ପ୍ରଶାସନ, ଅଗ୍ନିଶମ କର୍ମଚାରୀଙ୍କଠାରୁ ଆରମ୍ଭ କରି ସେନା ଲାଗିଛି ଉଦ୍ଧାର କାମରେ। ଆସାମ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୁରନ୍ତ 125 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଉତ୍ତର ପୂର୍ବାଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଅରୁଣାଚଳ ପ୍ରଦେଶରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଲୋକ ପାଣି ଘେରରେ ଫସି ରହିଛନ୍ତି। ସେପଟେ ସଅଳ ଆସିଛି ମୌସୁମୀ। ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଣ୍ଡାମାନ ସାଗର ସମେତ ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ପ୍ରବେଶ କରିଛି। ଏହାର ପ୍ରଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ବି ଜାରି ରହିଛି। କେରଳରେ ବି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 27ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ଥିବାବେଳେ ଜୁନ୍ ପ୍ରଥମ ସପ୍ତାହରେ ଏହା ଓଡ଼ିଶା ଛୁଇଁବ ବୋଲି କହିଛି ଭାରତୀୟ ପାଣିପାଗ କେନ୍ଦ୍ର।
Monsoon actually today it has already arrived over the Andaman Sea and adjoining southeast Bay of Bengal, and we have given Kerala prediction. It will be around 27 May. So as per the progress, it is all monitoring shows that monsoon, our prediction will come correct. Okay, and very significantly East Coast is not having any high temperature. So that is a very good news, and they are having regular thunderstorm like Telangana, CAP, Odisha.
ଏପଟେ ବର୍ଷା ହେଲେ ସେପଟେ କ୍ୟାପିଟାଲ ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ ରେକର୍ଡ ଭାଙ୍ଗିଛି ରାଜଧାନୀ। ଗତ ରବିବାର ତାପମାତ୍ରା 49 ଡିଗ୍ରୀ ପାର କରିଥିଲା। ସୋମବାର ବି ଦିଲ୍ଲୀର ପାରଦ 47 ଡିଗ୍ରୀ ଉପରେ ରହିଛି। ସେହିପରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। Bureau report, news 18 Odia.
ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ମାଣିକ ସାହା ଗଠନ କରିଛନ୍ତି ନୂଆ କ୍ୟାବିନେଟ୍। ମାଣିକର 11 ଜଣିଆ କ୍ୟାବିନେଟ୍ ଆଜି ଶପଥ ନେଇଛନ୍ତି। ଅଗରତାଲାରେ ରାଜଭବନରେ ଅନୁଷ୍ଠିତ ଶପଥ ପାଠ ସମାରୋହରେ ରାଜ୍ୟପାଳ ଏସ୍ ଏନ୍ ଆର୍ଯ୍ୟା ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୂଆ ମନ୍ତ୍ରୀମାନଙ୍କ ମଧ୍ୟରୁ 9 ଜଣ ବିଜେପିରୁ ହୋଇଥିବା ବେଳେ 2 ଜଣ ମନ୍ତ୍ରୀ ଆଇପିଏଫ୍ଟିରୁ ପାର୍ଟିରୁ ଅଛନ୍ତି ଏବଂ 11 ଜଣ ମନ୍ତ୍ରୀଙ୍କ ମଧ୍ୟରେ 2 ଜଣ ହେଉଛନ୍ତି ନୂଆ, ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କର କ୍ୟାବିନେଟ୍ରେ ସଦସ୍ୟ ନଥିଲେ। ସେମାନେ ବିଜେପିରୁ ରାମପଦ ଜମାତିଆ ଏବଂ ଆଇପିଏଫ୍ଟିରୁ ପ୍ରେମ କୁମାର ରିଆଙ୍ଗ ଅଛନ୍ତି। ଗତ 14 ତାରିଖରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦିନକ ପରେ ଅର୍ଥାତ୍ ମେ 15 ତାରିଖରେ ତ୍ରିପୁରାରେ ବିଜେପି ଆଇପିଏଫ୍ଟି ମେଣ୍ଟ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ମାଣିକ ସାହା। 2023ରେ ତ୍ରିପୁରାରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପାଖାପାଖି ବର୍ଷକ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳାଇଛି ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ଷ୍ଟକ୍ ମାର୍କେଟରେ ହେବ ଏଲ୍ଆଇସି ଆଇପିଓର ଲିଷ୍ଟିଂ, ଯାହାଫଳରେ ରହିଛି ସମସ୍ତଙ୍କର ନଜର। କ'ଣ ରହିବ ଲିଷ୍ଟିଂର ମୂଲ୍ୟ? ଲିଷ୍ଟ ମୂଲ୍ୟ ଦେବେ କି ନିବେଶକଙ୍କୁ ଜବରଦସ୍ତ ଲାଭ? ବିଶେଷଜ୍ଞଙ୍କ ମତରେ କିନ୍ତୁ ହଠାତ୍ ଲାଭ ମିଳିବା ଆଶା କମ୍, କାରଣ ବର୍ତ୍ତମାନର ବଜାର ସ୍ଥିତି ହିଁ ଏଲ୍ଆଇସି ଲିଷ୍ଟିଂ ମୂଲ୍ୟକୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ ରହିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ପ୍ରଭାବିତ ହୋଇଛି। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ, ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅନ୍ୟ କିଛି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ସୁଧହାର ବଢ଼ାଇଛନ୍ତି, ଯାହା ଉଭୟ ଅନ୍ତର୍ଜାତୀୟ ଏବଂ ଘରୋଇ ବଜାରକୁ ପ୍ରଭାବିତ କରିଛି। ସେପଟେ ଭାରତୀୟ ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ଉଠାଇ ନେଉଛନ୍ତି। ଏତେ ସବୁ ପ୍ରତିକୂଳ ସ୍ଥିତି ଲାଗି ରହିଥିବା ବେଳେ ଲିଷ୍ଟିଂ ହେବାକୁ ଯାଉଛି ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଆଇପିଓ। ତେବେ ବିଶେଷଜ୍ଞଙ୍କ ମତରେ ଯଦି ଲିଷ୍ଟିଂ ମୂଲ୍ୟ ସେତେଟା ଲାଭଦାୟକ ନ ହେବ, ତେବେ ନିବେଶକ ବ୍ୟସ୍ତ ବିବ୍ରତ ହେବାରେ କିଛି କାରଣ ନାହିଁ, କାରଣ ଫଣ୍ଡାମେଣ୍ଟାଲ କହୁଛି ମିଡିୟମ ଏବଂ ଲଙ୍ଗ ଟର୍ମରେ ଭାରତୀୟ ଜୀବନ ବୀମା ନିଗମ ନିବେଶକଙ୍କୁ ବଡ଼ ଫାଇଦା ଦେବ। ଏଲ୍ଆଇସିର 3.5% ଅଂଶଧନ ଆଇପିଓ ମାଧ୍ୟମରେ ବିକ୍ରି କରିଛନ୍ତି ସରକାର। ତେବେ ଖୋଲା ବଜାରରୁ ସରକାର 21,000 କୋଟି ଟଙ୍କା ଉଠାଇଛନ୍ତି। ରିଟେଲ ନିବେଶକ, ବୀମାଧାରୀ, ଏଲ୍ଆଇସି କର୍ମଚାରୀ ଏବଂ ଯୋଗ୍ୟ ସଂସ୍ଥାଗତ ନିବେଶକଙ୍କ ପାଇଁ ଭଲ ରିହାତି ବ୍ୟବସ୍ଥା ମଧ୍ୟ ରହିଥିଲା। ପଲିସି ହୋଲ୍ଡରଙ୍କ ପାଇଁ ୟୁନିଟ୍ ପିଛା 60 ଟଙ୍କା ରିହାତି ଥିବାବେଳେ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 45 ଟଙ୍କା ଲେଖାଏଁ ରିହାତି ରହିଥିଲା। ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଆଇପିଓ ଥିବା ଏଲ୍ଆଇସି ଆଇପିଓର ସବସ୍କ୍ରିପସନ୍ 2.95% ହୋଇଥିଲା। ପ୍ରାୟ ଆଇପିଓ କିଣିବାକୁ 75 ଲକ୍ଷ ଆବେଦନ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଲୁମ୍ବିନୀ ଉଦ୍ୟାନରେ କିଛି ସମୟ ଅତିବାହିତ କରିବା ସହ ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୁଦ୍ଧ ଜୟନ୍ତୀରେ ବୁଦ୍ଧଙ୍କ ଜନ୍ମପୀଠର ଦିବ୍ୟ ଅନୁଭୂତି ଅବିସ୍ମରଣୀୟ ବୋଲି କହିଛନ୍ତି ମୋଦି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଭାରତ ଏବଂ ନେପାଳ ବିଶ୍ୱକୁ ଦିଗ୍ଦର୍ଶନ ଦେବେ, ସମଗ୍ର ମାନବ ଜାତିକୁ ଜୀବନ, ଜ୍ଞାନ ଏବଂ ନିର୍ବାଣର ସନ୍ଦେଶ ଦେବେ ବୋଲି ମୋଦି କହିଛନ୍ତି। ବୁଦ୍ଧ ପୂର୍ଣ୍ଣମୀରେ ଭଗବାନ ବୁଦ୍ଧଙ୍କ ପବିତ୍ର ଜନ୍ମସ୍ଥଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁମ୍ବିନୀ ଉଦ୍ୟାନ, ଯେଉଁଠି ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ, ସେଠାରେ କିଛି ସମୟ ଅତିବାହିତ କରିଥିଲେ ପ୍ରଧାନମନ୍ତ୍ରୀ। ପରେ ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ India International Centre for Buddhist Culture and ହେରିଟେଜ୍ର ଶିଳାନ୍ୟାସ କରିଛନ୍ତି ମୋଦି। ଆୟୋଜିତ ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବୁଦ୍ଧ ପୂର୍ଣ୍ଣମୀରେ ବୁଦ୍ଧଙ୍କର ଦିବ୍ୟ ଜନ୍ମସ୍ଥଳୀରେ ସମୟ କଟାଇବା ଏବଂ ମାୟାଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ମୋ ପାଇଁ ଅବିସ୍ମରଣୀୟ।
माया देवी मंदिर में दर्शन का जो अवसर मुझे मिला, वो भी मेरे लिए अविस्मरणीय है। वो जगह जहां स्वयं भगवान बुद्ध ने जन्म लिया हो, वहां की ऊर्जा, वहां की चेतना, ये अलग ही एहसास है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଯେତେବେଳେ ଭାରତର ପ୍ରଭୁ ଶ୍ରୀରାମଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ ହେଉଛି, ସେତେବେଳେ ନେପାଳର ଲୋକମାନେ ମଧ୍ୟ ଖୁସି ହେଉଛନ୍ତି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଭାରତ ଏବଂ ନେପାଳ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ, ସମଗ୍ର ମାନବ ଜାତିକୁ ଜ୍ଞାନ, ଶାନ୍ତି ଓ ଜୀବନର ରାହା ଦେଖାଇବ। ଭାରତ ଏବଂ ନେପାଳ ମଧ୍ୟରେ ଥିବା ବନ୍ଧୁତା ଆହୁରି ଘନିଷ୍ଠ ହେବ।
जनकपुर में मैंने कहा था कि नेपाल के बिना हमारे राम भी अधूरे हैं। मुझे पता है कि आज जब भारत में भगवान श्री राम का भव्य मंदिर बन रहा है, तो नेपाल के लोग भी उतना ही खुशी महसूस कर रहे हैं। उसमें भारत और नेपाल की निरंतर मजबूती होती मित्रता, हमारी घनिष्ठता संपूर्ण मानवता के हित का काम करेगी। और इसमें भगवान बुद्ध के प्रति हम दोनों ही देशों की आस्था, उनके प्रति असीम श्रद्धा हमें एक सूत्र में जोड़ती है।
ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା ହୋଇଛି।
ସାଂସ୍କୃତିକ ଏବଂ ଶିକ୍ଷାଗତ କ୍ଷେତ୍ରରେ ସହଯୋଗ ଉପରେ ଦୁଇ ଦେଶ ମଧ୍ୟରେ 6ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚଳିତ ଚାରିଧାମ ଯାତ୍ରା ସମୟରେ 39 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶୈଳଜା ଭଟ୍ଟ କହିଛନ୍ତି ଯେ ଉଚ୍ଚ ରକ୍ତଚାପ, ହୃଦଘାତ ଆଦି ରୋଗରେ ପୀଡ଼ିତ ଥିବା ତୀର୍ଥଯାତ୍ରୀଙ୍କର ଜୀବନ ଯାଇଛି। ଅସୁସ୍ଥ କିମ୍ବା ଅନଫିଟ୍ ଥିବା ତୀର୍ଥଯାତ୍ରୀମାନେ ଚାରିଧାମ ଯାତ୍ରା ନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ସେହିପରି ପଞ୍ଜୀକରଣ ସମୟରେ ତୀର୍ଥଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତ ମେ 3 ତାରିଖରେ ବାବା କେଦାରନାଥ ଯାତ୍ରା ଆରମ୍ଭ ହୋଇଥିଲା। ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ଏହାର ସମୀକ୍ଷା କରିବେ। କାଲି ସକାଳ 11ଟାରେ ବସିବାକୁ ଥିବା ଏହି ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଏନ୍ଆଇଏର ଅଧିକାରୀମାନେ ସାମିଲ ହେବେ। ସେହିପରି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ରହିବେ। ବୈଠକରେ କେନ୍ଦ୍ର ସଡ଼କ ପରିବହନ, ସ୍ୱାସ୍ଥ୍ୟ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନ୍ଆଇଏ ମୁଖ୍ୟ କୁଲଦୀପ ସିଂ ଅମରନାଥ ଯାତ୍ରା ପାଇଁ ଭିତ୍ତିଭୂମି ପ୍ରସ୍ତୁତି, ଯାତାୟାତ ବ୍ୟବସ୍ଥା, ସୁରକ୍ଷା ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀଙ୍କୁ ସୂଚନା ଦେବେ। ଆଲୋଚନା ହେବ ବିସ୍ତୃତ ଭାବରେ। ଉପରାଜ୍ୟପାଳ ମନୋଜ ସିହ୍ନା ଦିଲ୍ଲୀରେ ପହଞ୍ଚି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପାୱାର କରିଡରରେ ଏବେ 4, 5, 6ର ଚର୍ଚ୍ଚା, ମାନେ 4 ରାଜ୍ୟସଭା ଆସନ ପାଇଁ 5 ଦାବିଦାର। ଆଉ କାହାକୁ ମିଳିବ ଫୁଲ୍ ଟର୍ମ, ମାନେ 6 ବର୍ଷ ପାଇଁ ସୁଯୋଗ, ଏବଂ କାହାକୁ ମିଳିବ ବଳକା ଥିବା 4 ବର୍ଷ ପାଇଁ ଟିକେଟ୍। ପ୍ରଥମ 3ଟି ସିଟ୍ରେ 6 ବର୍ଷ ପାଇଁ ଦିଲ୍ଲୀ ଯିବେ ସଦସ୍ୟ। ହେଲେ ଗୋଟିଏ ଆସନରେ ହେଉଥିବା ଉପନିର୍ବାଚନରେ ଜଣକୁ 4 ବର୍ଷ ପାଇଁ ମିଳିବ ସୁଯୋଗ। ତେବେ କାହାକୁ ଟିକେଟ୍ ମିଳିବ ସେ ନେଇ ବିଜେଡି କାର୍ଡ ଖୋଲି ନଥିବା ବେଳେ କିଏ କେଉଁ ଟର୍ମ ପାଇଁ ସୁଯୋଗ ପାଇବ ସେ ନେଇ ସନ୍ଦିହାନ ଆଶାୟୀ।
ପାଖଉଛି ତାରିଖ, ବଢୁଛି ଉତ୍କଣ୍ଠା। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ପାୱାର କରିଡରରେ ଆରମ୍ଭ ହୋଇଛି ଲବି। ଆଶାୟୀ ଓ ଦାବିଦାରଙ୍କ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା। ଚର୍ଚ୍ଚା ହେଉଛି ଯେ 4 ପଦବୀ ପାଇଁ 5 ଜଣ ପ୍ରମୁଖ ଦାବିଦାର ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ ଓ ଶ୍ରୀମୟୀ ମିଶ୍ରଙ୍କ ନାଁ ସର୍ବାଗ୍ରେ ରହିଛି। ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ହେଲେ କିଏ କେଉଁ ଆସନରୁ ଟିକେଟ ପାଇବ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଜୁଲାଇ 1ରେ ସରିବ ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ। ସେହି ସ୍ଥାନରେ 6 ବର୍ଷ ପାଇଁ ନିର୍ବାଚିତ ହେବେ ନୂଆ ସଦସ୍ୟ। ସୁଭାଷ ସିଂ ଏପ୍ରିଲ 21ରେ ଇସ୍ତଫା ଦେବା ପରେ ସେହି ସ୍ଥାନରେ ହେବ ଉପନିର୍ବାଚନ। ଉପନିର୍ବାଚନରେ 4 ବର୍ଷ ପାଇଁ ଅର୍ଥାତ୍ 2 ଏପ୍ରିଲ 2026 ପର୍ଯ୍ୟନ୍ତ ନିର୍ବାଚିତ ହେବେ ନୂଆ ସଦସ୍ୟ। କୁହାଯାଉଛି କିଛି ନେତାଙ୍କୁ ଏବେ ରାଜ୍ୟସଭାରେ ଥଇଥାନ କରି ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇପାରେ ବିଜେଡି। ସେହି ନେତାଙ୍କୁ 4 ବର୍ଷ ପାଇଁ ଥିବା ଆସନରେ ପଠାଇ ପୁନର୍ବାର ବ୍ୟାକ୍ କରିପାରେ ଦଳ। ଏପରିକି ସସ୍ମିତ ପାତ୍ରଙ୍କ ପାରଦର୍ଶିତା ଭିତ୍ତିରେ ତାଙ୍କୁ ଏହି ସିଟ୍ରେ ପୁନଃ ଥଇଥାନ କରି 4 ବର୍ଷିଆ କୋଟା ପୂରଣ କରିପାରେ ବିଜେଡି। 6 ବର୍ଷ ପାଇଁ ଦଳ ଏପରି କିଛି ନେତାଙ୍କୁ ସୁଯୋଗ ଦେଇପାରେ ଯିଏକି ଉଭୟ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରଖି କାମ କରିବାର ଦକ୍ଷତା ରଖୁଥିବେ।
ସେଇଟା ଆଗରୁ ବି ଆମେ ଦେଖିଛୁ, ସେ ଟିକେଟ୍ ଦିଅନ୍ତି ଆଉ ଯଦି ବିଜୟ ବା ପରାଜୟ ପରେ ଯାହା ନିଷ୍ପତ୍ତି ନେବାକୁ ପଡ଼େ ସେ ଅନୁସାରେ ନେଇଛନ୍ତି। ଆମେ ଦିଲ୍ଲୀପ ତିର୍କୀଙ୍କ କ୍ଷେତ୍ରରେ ଦେଖିଛୁ, ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଦେଖିଛୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିଛୁ, ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ଦେଖିଛୁ। ନିର୍ବାଚନ ଯଦି ସେମାନେ ଜିତନ୍ତି ପୁଣି ତାଙ୍କୁ ହୁଏତ ରାଜ୍ୟସଭାରୁ ଇସ୍ତଫା ଦେଇକି ସେ ଲୋକସଭା ବା ବିଧାନସଭାରେ ସିଏ ପୁଣି ତାଙ୍କର ଦାୟିତ୍ୱ ଗ୍ରହଣ କରନ୍ତି।
ନାମାଙ୍କନ ପାଇଁ ତାରିଖ ପାଖେଇ ଆସୁଥିଲେ ବି ଏଯାଏଁ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। 3 ଆସନରେ ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ମେ 31। ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ରହିଛି 2 ଜୁନ। ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ ଜାରି ରହିଥିବା ବେଳେ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦଳୀୟ ନେତା।
ରାଜ୍ୟସଭା ନେଇ ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ଦାବିଦାର, ଯେହେତୁ ପଶ୍ଚିମ ଓଡ଼ିଶା ଚେହେରା ଆପଣ, ତେଣୁ ଚର୍ଚ୍ଚା ହେଉଛି।
ଏଭଳି କୌଣସି ଚର୍ଚ୍ଚା ମୁଁ ଶୁଣିବାକୁ ପାଇନାହିଁ। ଯାହା ନିଷ୍ପତ୍ତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ଆପଣ ଧୈର୍ଯ୍ୟ ଦେଇକି ଜଗନ୍ତୁ, ସେ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତିକୁ ରାଜ୍ୟସଭାକୁ ପଠାଇବେ।
ଭଲ ଚେହେରା ଯିବେ ଯେ ଦିଲ୍ଲୀର ପ୍ରସଙ୍ଗ।
ନିଶ୍ଚିତ ଭାବରେ।
ସବୁବେଳେ ଗୋଟେ ସରପ୍ରାଇଜ ଦେଇଥାନ୍ତି ନବୀନ। ସେ ଗୋଟେ କ୍ରାଇଟେରିଆ ସାର୍ କ'ଣ ରହିବ ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେ କ୍ରାଇଟେରିଆ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ହିଁ ଜାଣିବେ। ଆମେ ସେ କ୍ରାଇଟେରିଆ ଜାଣିବୁ।
ଦକ୍ଷତା।
ସେଟା ନିଶ୍ଚିତ ସିଏ ବିଭିନ୍ନ ଦୃଷ୍ଟିରୁ ଚିନ୍ତା କରି ସେ କରିବେ, ସେଟା ତାଙ୍କର ଦାୟିତ୍ୱ।
ଚର୍ଚ୍ଚା ଓ ଆକଳନ ଭୁଲ ପ୍ରମାଣିତ କରିଥାନ୍ତି ବିଜେଡି ସୁପ୍ରିମୋ। ତେଣୁ ସ୍ଥିତିକୁ ନେଇ ସନ୍ଦିହାନ ଦଳୀୟ ନେତା। କାହାକୁ ଏବଂ କେଉଁ ସିଟ୍ରେ ଦିଲ୍ଲୀ ପଠାଇବେ ତାହା ଜାଣନ୍ତି କେବଳ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।